ପିଲାମାନେ, ତୁମେମାନେ କେମିତି ଅଛ କହିଲ? ଭଲରେ ନିଶ୍ଚୟ ଥିବ ବୋଲି ମୁଁ ଆଶା କରୁଛି। ଆଜି ଆମେ ତୁମମାନଙ୍କର MIL ସଂସ୍କୃତରେ କ'ଣ ଆଜି ଦେଖିବା? ଆଜି ଆମେ ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷୟା ବା ଅନୁବାଦମ କୃତ, ଆମେ ଆଜି ଅନୁବାଦ ଶିଖିବା। ପ୍ରୋଜରୁ ଆସିଥିବ ଗୋଟେ ଗୋଟେ ଲାଇନ୍, ତୁମର ଯେଉଁ ଟପିକ୍ ଗୁଡ଼ିକ ଅଛି ତାକୁ ନେଇ ଆମେ କ'ଣ କରିବା? ଅନୁବାଦ କରିବା। ଅନୁବାଦ କଲାବେଳେ ସବୁବେଳେ ମନେ ରଖିବ, ଯାହା ଲେଖା ଥିବ ବା ଯେଉଁ ଲାଇନ୍ ଥିବ ସେ ଅନୁସାରେ ତୁମେ ତାକୁ ଅନୁବାଦ କରିବ, ଅଯଥା ଇଆଡ଼ୁ ସିଆଡ଼ୁ ପୁରାଇବ ନାହିଁ। ତେଣୁ ଏବେ ଆରମ୍ଭ କରିବା। କ'ଣ ଅଛି ଦେଖିବା। ଅଗ୍ନି ତଦ୍ବନମ ଦଦାହ। ଅଗ୍ନି ତଦ୍ବନମ ଦଦାହ। ପିଲାମାନେ, ଏଇଟା କେଉଁଠୁ ଆସିଥିବ କହିଲ? ଏଇଟା ତୁମର କେଉଁଠୁ ଆସିଥିବ ମନେ ଥିବ ନିଶ୍ଚୟ। ଏଇଟା ତୁମର କେଉଁଠୁ ଆସିଛି? ଏଇଟା ତୁମର କପୋତଲୁବ୍ଧ କଥାରୁ ଆସିଛି। ଏଇଟା କେଉଁଠୁ ଆସିଛି ପିଲାମାନେ? କପୋତଲୁବ୍ଧ କଥାରୁ ଆସିଛି। ତାହେଲେ କ'ଣ ହେବ? ଅଗ୍ନି ତଦ୍ବନମ ଦଦାହ। ତାହେଲେ ଏହାର ଅର୍ଥ ହେଉଛି ଅଗ୍ନି, ଅଗ୍ନିର ଅର୍ଥ କ'ଣ? ଅଗ୍ନି। ତଦ୍, ତଦ୍ ଅର୍ଥ କ'ଣ ପିଲାମାନେ? ତଦ୍ ଅର୍ଥ ହେଲା ସେହି। ବନମ ଅର୍ଥ ହେଉଛି ବଣକୁ। ଦଦାହ, ଦଦାହ ଅର୍ଥ ହେଉଛି ଜାଳିଦେଲା। ତାହେଲେ କ'ଣ ହେଲା? ଅଗ୍ନି ହିଁ ତଦ୍ବନମ ଦଦାହ। ତାହେଲେ ଏହାର ଅର୍ଥ ହେଲା ଅଗ୍ନି ସେହି ବଣକୁ ଜାଳିଦେଲା। ପିଲାମାନେ, ଏଇଭଳି ଭାବରେ ପଢ଼ିଲେ ଏଇଭଳି ଭାବରେ ତାର ଆନ୍ସର୍ ଦେବ। ତାପରେ ଦେଖିବା ଆମେ କ'ଣ ଅଛି। ତାପରେ ତୁମର ବିଂଶତି ବିଧାନୀ ଶାସ୍ତ୍ରାଣୀ ସୁଶ୍ରୁତେନ ଉକ୍ତାନି ସନ୍ତି, ଏଇଟା ତୁମର ସିଲାବସ୍ରେ ନାହିଁ। ଆୟୁର୍ବେଦେ ଦୌ ସମ୍ପ୍ରଦାୟ ପ୍ରଚଳିତ, ଏଟା ମଧ୍ୟ ତୁମ ସିଲାବସ୍ରେ ନାହିଁ। ନେକ୍ସଟ ଆମେ ଯିବା, କ'ଣ ଅଛି ଦେଖିବା। କ'ଣ ଅଛି? ବୟମ ଲୋକହିତାର୍ଥମ ଯଜ୍ଞମ କୁର୍ମଃ। ବୟମ ଲୋକହିତାର୍ଥମ ଯଜ୍ଞମ କୁର୍ମ। ତାହେଲେ କ'ଣ ହେଉଛି? ବୟମ ଅର୍ଥ କ'ଣ ପିଲାମାନେ? ବୟମ ଅର୍ଥ ହେଉଛି ଆମ୍ଭେ। ଲୋକହିତାର୍ଥମ, ଲୋକହିତାର୍ଥମ ଅର୍ଥ ହେଉଛି ଜନକଲ୍ୟାଣ ନିମନ୍ତେ। ଯଜ୍ଞମ କୁର୍ମଃ, ଯଜ୍ଞ କରୁଅଛୁ। ତାହେଲେ ପିଲାମାନେ, ଆନ୍ସର୍ କ'ଣ ହେବ? ଆମ୍ଭେ ଜନକଲ୍ୟାଣ ନିମନ୍ତେ ଯଜ୍ଞ କରୁଅଛୁ। ପିଲାମାନେ, ଏଇଭଳି ଭାବରେ ସଠିକ୍ ଆନ୍ସର୍ ଦେବ। ଏଇଭଳି ଭାବରେ ଲେଖିଲେ ତୁମର ମାର୍କ କଟିବ ନାହିଁ। ତାପରେ ଆମେ ନେକ୍ସଟ ଆସିବା, କ୍ୱେଶ୍ଚନ୍ କ'ଣ ଅଛି? ଅଦ୍ୟ ଆରଭ୍ୟ ବିଶ୍ୱାମିତ୍ର ଭବତଃ ଗୁରୁଃ। ତାହେଲେ କ'ଣ ଅଛି ପିଲାମାନେ? ଏଇଟା କେଉଁଠୁ ଆସିଥିବ କହିଲ? ଏଇଟା ତୁମର ଆସିଛି, କେଉଁଠୁ ଆସିଛି କହିଲ? ମନେ ଥିବ ନିଶ୍ଚୟ, ପରୀକ୍ଷା ତ ପାଖେଇ ଆସିଲାଣି, ତେଣୁ ପଢ଼େଇଥିବ। କେଉଁଠୁ ଆସିଛି କହିଲ? ହଁ, ଯାହା କହିଲ ଠିକ୍ କହିଲ। କ'ଣ କହିଲ? ଏଇଟା ତୁମର ଆସିଛି ରାମ ତପୋବନାଭି ଗମନମରୁ। ତାହେଲେ କ'ଣ ଅଛି? ଅଦ୍ୟ ଆରଭ୍ୟ ବିଶ୍ୱାମିତ୍ର ଭବତଃ ଗୁରୁ। ତାହେଲେ ଅର୍ଥ କ'ଣ ହେବ? ଅଦ୍ୟ ଆରଭ୍ୟ, ୟାର ଅର୍ଥ ହେଉଛି ଆଜିଠାରୁ। ବିଶ୍ୱାମିତ୍ର ଭବତଃ ଗୁରୁ, ବିଶ୍ୱାମିତ୍ର ଆପଣ ଦୁହିଁଙ୍କର ଗୁରୁ। ତାହେଲେ ୟା ଅର୍ଥ କ'ଣ ହେଲା? ପୁରା ଅର୍ଥ ହେଉଛି, କ୍ୱେଶ୍ଚନ୍ ଅଛି, ଅଦ୍ୟ ଆରଭ୍ୟ ବିଶ୍ୱାମିତ୍ର ଭବତଃ ଗୁରୁ। ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅଦ୍ୟ, ଅଦ୍ୟ ଅର୍ଥ ହେଉଛି ଆଜିଠାରୁ, ଆରଭ୍ୟ ଆଜିଠାରୁ। ତାହେଲେ କ'ଣ ହେଲା? ବିଶ୍ୱାମିତ୍ର, ମହର୍ଷି ବିଶ୍ୱାମିତ୍ର, ଭବତଃ ଗୁରୁ। ତାହେଲେ କ'ଣ ହେଲା? ଆପଣ ଦୁହିଁଙ୍କର ଗୁରୁ। ଏଇଭଳି ଭାବରେ ପିଲାମାନେ ସଜେଇକି ଲେଖିବ। ତାପରେ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ରାଜ୍ଞା ତସ୍ୟ ବଚନମ୍ ଅନୁମତମ୍। ପିଲାମାନେ, ଏଇଟା କେଉଁଠୁ ଆସିଥିବ କହିଲ? ମନେ ଥିବ ନିଶ୍ଚୟ। ଏଇଟା ତୁମର ଆସିଛି ଗୁଣୀ ଗୁଣହୀନ ବିବେକରୁ। ତାହେଲେ କେଉଁଠୁ ଆସିଛି ପିଲାମାନେ? ଗୁଣୀ ଗୁଣହୀନ ବିବେକରୁ ଏଇଟା ଆସିଛି। ତାହେଲେ କ'ଣ ହେବ? ରାଜ୍ଞା ତସ୍ୟ ବଚନମ୍ ଅନୁମତମ୍। ତାହେଲେ କ'ଣ ହେଲା? ରାଜ୍ଞା, ରାଜ୍ଞା ଅର୍ଥ କ'ଣ କହିଲ ପିଲାମାନେ? ରାଜ୍ଞା ଅର୍ଥ ହେଉଛି ରାଜାଙ୍କ ଦ୍ୱାରା। ତାହେଲେ କ'ଣ ହେଲା? ତସ୍ୟ ବଚନମ୍ ଅନୁମତମ୍। ତସ୍ୟ ଅର୍ଥ ହେଉଛି କ'ଣ ପିଲାମାନେ? ତସ୍ୟ ହେଉଛି ତାଙ୍କର। ବଚନମ୍, ବଚନମ୍ ଅର୍ଥ କ'ଣ ହେବ? କଥାକୁ। ତାହେଲେ କ'ଣ ହେଲା? ବା କଥାକୁ ଅନୁମତମ୍, ଅନୁମତମ୍ ହେଉଛି ଗ୍ରହଣ କରାଗଲା। ରାଜାଙ୍କ ଦ୍ୱାରା ତାଙ୍କ କଥାକୁ ଗ୍ରହଣ କରାଗଲା। ଏଇଟା ହେଉଛି ପିଲାମାନେ ସଠିକ୍ ଆନ୍ସର୍। ତାପରେ ଆମେ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି ଦେଖିବା। କିନ୍ତୁ ତଦା ତୟା ଅବଧାନମ ନ ଦତ୍ତମ। ତାହେଲେ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଗଲେ ଏଥିରେ କ'ଣ ଅଛି? ତଦା ତୟା ଅବଧାନମ ନ ଦତ୍ତମ। ପିଲାମାନେ, ଏଇଟା କେଉଁଠୁ ଆସିଛି କହିଲ? ମନେ ଥିବ ନିଶ୍ଚୟ ତୁମମାନଙ୍କର। ଏଇଟା ତାହେଲେ କେଉଁଠୁ ଆସିଥିବ ଭାବୁଛ?
ଏଇଟା ତୁମର ଆସିଛି, କେଉଁଠୁ ଆସିଛି? ଗୁଣୀ ଗୁଣହୀନ ବିବେକରୁ। ମନେ ଅଛି ତ? ତାହେଲେ ଏଇସବୁ ଭଲ ଭାବରେ ଏଇଭଳି ଭାବରେ ପଢ଼ିଲେ ତୁମେ ଯେଉଁ ଲାଇନ୍ ବି ଦେଖିବ ବା ଯେଉଁଠୁ ବି ଆସୁ, ତୁମେ ନିଶ୍ଚୟ କରିପାରିବ। ଏବେ ଦେଖିବା କ'ଣ ଅଛି। କିନ୍ତୁ ତଦା ତ୍ୱୟା ଅବଧାନମ ନ ଦତ୍ତମ। ତାହେଲେ କ'ଣ ହେବ? କିନ୍ତୁ ତଦା ତ୍ୱୟା ଅବଧାନମ ନ ଦତ୍ତମ, ଏଇଟା ରହିଛି ତୁମର କୋଶ୍ଚିନ୍। ତାହେଲେ କ'ଣ ହେବ? କିନ୍ତୁ ଅର୍ଥ କ'ଣ ପିଲାମାନେ? କିଛି ଅଲଗା ଅର୍ଥ ଅଛି କିନ୍ତୁର? କିନ୍ତୁର କିଛି ଅଲଗା ଅର୍ଥ ନାହିଁ, ସେଇ କିନ୍ତୁ ରହିଲା। ତଦା ତ୍ୱୟା ଅବଧାନମ ନ ଦତ୍ତମ। ତଦା ଅର୍ଥ ହେଉଛି କ'ଣ ପିଲାମାନେ? ତଦାର ଅର୍ଥ ହେଉଛି, ତଦାର ଅର୍ଥ ତାହେଲେ କ'ଣ ହେବ? ତଦାର ଅର୍ଥ ଆମର ହେଲା ତଦା ତ୍ୱୟା ଅବଧାନମ ନ ଦତ୍ତମ। ତାହେଲେ କ'ଣ ହେଉଛି? କିନ୍ତୁ ସେତେବେଳେ କ'ଣ କଲ? ତ୍ୱୟା, ତ୍ୱୟା ଅବଧାନମ ନ ଦତ୍ତମ। ତାହେଲେ ତୁମେ କ'ଣ କଲ ସେତେବେଳେ? ଅବଧାନ ଅର୍ଥ ହେଲା କିନ୍ତୁ ସେତେବେଳେ ତୁମେ ମନୋଯୋଗ ଦେଲ ନାହିଁ। ତାହେଲେ ପ୍ରକୃତ ଆନ୍ସର୍ କ'ଣ ହେବ ୟାର? କିନ୍ତୁ ତଦା ତ୍ୱୟା ଅବଧାନମ ନ ଦତ୍ତମ, ଏଇଟା କ'ଣ ହେବ ତାହେଲେ? ଏଇଟା ତୁମର ହେଲା କିନ୍ତୁ ତୁମେ ସେତେବେଳେ କ'ଣ କଲ? କ'ଣ କଲ? କିନ୍ତୁ ସେତେବେଳେ ତୁମେ ମନୋଯୋଗ ଦେଲ ନାହିଁ। ଏଇଟା ହେବ ସଠିକ୍ ଆନ୍ସର୍। ତାହେଲେ ଆନ୍ସର୍ ହେଉଛି କିନ୍ତୁ ସେତେବେଳେ ତୁମେ ମନୋଯୋଗ ଦେଲ ନାହିଁ। ଏକଥା କିଏ କାହାକୁ କହିଥିବେ କହିଲ? ଏକଥା ଗୁରୁ କହୁଛନ୍ତି କାହାକୁ? ଶିଷ୍ୟକୁ କହିଥିଲେ। କ'ଣ ପାଇଁ କହିଥିଲେ? ଯେତେବେଳେ ରାଜା ତାଙ୍କୁ କ'ଣ କଲେ, ରାଜାଙ୍କ ସୈନିକମାନେ ଶିଷ୍ୟକୁ ନେଇଗଲେ କ'ଣ ପାଇଁ? ଫାଶୀ ଦଣ୍ଡ ପାଇଁ। ସେତେବେଳେ ସେ କ'ଣ କଲେ? ଗୁରୁ ତାଙ୍କୁ ସେ କଥା କହିଲେ। କହିଲେ, ମୁଁ ତୁମକୁ ଏତେ ପ୍ରକାରେ କହିଥିଲି, କିନ୍ତୁ ତୁମେ ସେତେବେଳେ ମୋ କଥା ଶୁଣିଲ ନାହିଁ। ଏଇଭଳି ଭାବରେ ଏଇଟା ଥିଲା ତୁମର ଅନୁବାଦ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ତାହେଲେ କ'ଣ ହେବ? ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ତାହେଲେ ଗୁରୁଣା, ଗୁରୁଣାର ଅର୍ଥ କ'ଣ ହେବ? ଗୁରୁ। ଶିଷ୍ୟସ୍ୟ, ଶିଷ୍ୟସ୍ୟ ଅର୍ଥ ହେଉଛି ଶିଷ୍ୟର। କର୍ଣ୍ଣେ, କର୍ଣ୍ଣେ ଅର୍ଥ କ'ଣ ପିଲାମାନେ? କର୍ଣ୍ଣେର ଅର୍ଥ ହେଉଛି କାନରେ। କିମପି, କିମପିର ଅର୍ଥ ହେଉଛି କିଛି। ଉପାୟ ରୂପେଣ କଥିତମ୍, ଉପାୟ ରୂପରେ କହିଲେ। ତାହେଲେ କ'ଣ ହେଲା? ୟାର ସମ୍ପୂର୍ଣ୍ଣ ବା ଠିକ୍ ଅର୍ଥ ହେଉଛି ଗୁରୁ ଶିଷ୍ୟର କାନରେ କିଛି ଉପାୟ ରୂପରେ କହିଲେ। ଏଇଟା ମଧ୍ୟ କେଉଁଠୁ ଆସିଛି ତୁମର? ଗୁଣୀ ଗୁଣହୀନ ବିବେକରୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ମାରୀଚଃ ସୁବାହୁଚ ତସ୍ୟାଃ ପୁତ୍ରଉ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ମାରୀଚଃ, ମାରୀଚ କ'ଣ ହେବ? ଏଇଟା ପୁରା ସିମ୍ପଲ୍ କଥା, ସେଇ ମାରୀଚ ହିଁ ରହିଲା। ସୁବାହୁ, ସୁବାହୁ ସେଇ ସୁବାହୁ ରହିଲା। ତାହେଲେ ଏଠି ଚ ରହିଛି, ଚର ଅର୍ଥ କ'ଣ ହେବ? ଚର ଅର୍ଥ ହେଉଛି ଓ। ତସ୍ୟାଃ ପୁତ୍ରଉ, ତସ୍ୟା ଅର୍ଥ ହେଉଛି ତାର, ପୁତ୍ରଉ ତାହେଲେ କ'ଣ ହେବ? ଦୁଇ ପୁଅ। ତାହେଲେ କ'ଣ ହେଲା? ମାରୀଚଃ ସୁବାହୁଚ ତସ୍ୟାଃ ପୁତ୍ରଉ, ମାରୀଚ ଓ ସୁବାହୁ ତାର ଦୁଇ ପୁଅ। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଆସିଛି ରାମ ତପୋବନାଭିଗମନମରୁ। ତାହେଲେ କ'ଣ ହେଲା? ସମ୍ପୂର୍ଣ୍ଣ ଅର୍ଥ ହେଉଛି ୟାର କ୍ୱେଶ୍ଚନ୍ କ'ଣ ଅଛି? ମାରୀଚଃ ସୁବାହୁଚ ତସ୍ୟାଃ ପୁତ୍ରହୁ, ମାରୀଚ ଓ ସୁବାହୁ ତାର ଦୁଇ ପୁଅ। ତାପରେ ନେକ୍ସଟ ଆମେ ଯିବା କୃପୟା ତୌ ସଯତ୍ନಂ ନେତବ୍ୟୌ। ତାହେଲେ କ'ଣ ଅଛି? କୃପୟା ତୌ ସଯତ୍ନಂ ନେତବ୍ୟୌ। ତାହେଲେ କ'ଣ ହେବ? କୃପୟା, କୃପୟା ଅର୍ଥ ହେଉଛି ଦୟାକରି। ତୌ, ତୌ ଅର୍ଥ ହେଲା କେଉଁଠୁ ଆସିଛି ଏଇଟା ତୁମ? ତାହେଲେ ରାମ ତପୋବନାଭିଗମନମରୁ ଆସିଛି। ତୌ ଅର୍ଥ ହେଲା ସେ ଦୁହିଁଙ୍କୁ, ସଯତ୍ନମ ଅର୍ଥ ହେଉଛି ଯତ୍ନ ସହକାରେ, ନେତବ୍ୟୌ ଅର୍ଥ ହେଉଛି ନେବା ଉଚିତ। ତାହେଲେ ଏ ଅର୍ଥ କ'ଣ ହେଲା? କୃପୟା ତୌ ସଯତ୍ନମ ନେତବ୍ୟୌ, ଦୟାକରି ସେ ଦୁହିଁଙ୍କୁ ଯତ୍ନ ସହକାରେ ନେବା ଉଚିତ। ଏଇଟା ହେଲା ପିଲାମାନେ ତୁମର ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଦୟାକରି ସେ ଦୁହିଁଙ୍କୁ ଯତ୍ନ ସହକାରେ ନେବା ଉଚିତ। ପିଲାମାନେ, କେଉଁ ଦୁଇ ଜଣଙ୍କ କଥା କୁହାହେଉଛି ଏଠି ମନେ ଅଛି ତ? କେଉଁ ଦୁଇ ଜଣଙ୍କ କଥା? ରାମ ଲକ୍ଷ୍ମଣଙ୍କ କଥା କୁହାଯାଉଛି। କାହାକୁ କହୁଛନ୍ତି ରାଜା ଦଶରଥ? ରାଜା ଦଶରଥ ବିଶ୍ୱାମିତ୍ର ମହର୍ଷିକୁ କହୁଛନ୍ତି, ହେଲା ନାଇଁ? କେଉଁ ଦୁଇ ଜଣଙ୍କୁ ଯତ୍ନ ସହକାରେ ନେବା ଉଚିତ? ରାମ ଲକ୍ଷ୍ମଣଙ୍କୁ ଯତ୍ନ ସହକାରେ ନେବା ଉଚିତ, କାହିଁକି ନା ସେମାନେ କେବେ ବି ବଣକୁ ଯାଇନାହାନ୍ତି। ଏଇଭଳି ଭାବରେ ୟା ଅର୍ଥ ହେଲା କୃପୟା ତୌ ସଯତ୍ନ ନେତବ୍ୟୌ। ପିଲାମାନେ ଏଇଭଳି ଭାବରେ ସଜେଇକି ଲେଖିବ।
ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷୟା ବା ଅନୁବାଦମ କୁରୁତ। ପିଲାମାନେ, କିଛି ଏକ୍ଜାମ୍ପଲ୍ ଏଇଭଳିଆ କହିଦେଉଛି, ଆସିଲେ କ୍ୱେଶ୍ଚନ୍ ତୁମେ ଏଇଭଳି ଭାବରେ ସଜେଇ ଲେଖିବ। କ'ଣ ଅଛି? ରାମ ଭବତଃ ପିତା ଯଦୁକ୍ତବାନ ତତ୍ ସତ୍ୟମେବ। ରାମ ଭବତଃ ପିତା ଯଦୁକ୍ତବାନ ତତ୍ ସତ୍ୟମେବ। ତାହେଲେ ୟାର ଅର୍ଥ କ'ଣ ହେଉଛି? ରାମ, ତାହେଲେ ଏଠି କ'ଣ ହେବ? ହେ ରାମ, ସମ୍ବୋଧନ ଚିହ୍ନ ରହିଛି, ତେଣୁ ଏଠି କ'ଣ ହେବ? ହେ ରାମ। ତାହେଲେ କ'ଣ ହେଲା? ଭବତଃ ପିତା ଯଦୁକ୍ତବାନ ତତ୍ ସତ୍ୟମେବ। ଭବତ ଅର୍ଥ ହେଉଛି ହେ ରାମ, ତୁମର ପିତା ଯାହା କହିଲେ ତାହା ହିଁ ସତ୍ୟ। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଆସିଛି ରାମ ତପୋବନାଭିଗମନମରୁ। ତାହେଲେ କ'ଣ ହେଲା ଆନ୍ସର୍? ରାମ ଭବତଃ ପିତା ଯଦୁକ୍ତବାନ ତତ୍ ସତ୍ୟମେବ। ହେ ରାମ, ତୁମର ପିତା ଯାହା କହିଲେ ତାହା ହିଁ ସତ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅହಂ ଲୋକହିତାର୍ଥମ ଯଜ୍ଞମେକಂ କୁର୍ବନ୍ ଅସ୍ମିନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଅହಂ ଲୋକହିତାର୍ଥମ ଯଜ୍ଞମେକಂ କୁର୍ବନ୍ ଅସ୍ମିନ୍। ତାହେଲେ କ'ଣ ହେବ? ଏର ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ଆନ୍ସର୍ ତୁମର ହେବ ଅହಂ ଲୋକହିତାର୍ଥମ ଯଜ୍ଞମେକಂ କୁର୍ବନ୍ ଅସ୍ମିନ୍। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ସେହି ରାମ ତପୋବନାଭିଗମନମରୁ ଆସିଛି। ତାହେଲେ କ'ଣ ହେବ? ଅହಂ ଲୋକହିତାର୍ଥମ, ତାହେଲେ କ'ଣ ହେବ? ମୁଁ, ଅହମ ଅର୍ଥ ହେଉଛି ମୁଁ, ଲୋକହିତାର୍ଥମ ଅର୍ଥ ହେଉଛି କ'ଣ? ଜନକଲ୍ୟାଣ ପାଇଁ ବା ଲୋକମାନଙ୍କର ହିତ ପାଇଁ। ଯଜ୍ଞମେକಂ କୁର୍ବନ୍ ଅସ୍ମିନ୍, ଏହାର ଅର୍ଥ ହେବ ଜନକଲ୍ୟାଣ ନିମନ୍ତେ ଏକ ଯଜ୍ଞ କ'ଣ କରୁଛି? କରୁଅଛି। ମୁଁ ଲୋକ କଲ୍ୟାଣ ନିମନ୍ତେ ବା ଜନକଲ୍ୟାଣ ନିମନ୍ତେ ଏକ ଯଜ୍ଞ କରୁଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତତ୍ର ରାକ୍ଷସାଃ ବିଘ୍ନମ୍ ଉତ୍ପାଦୟନ୍ତି। ତତ୍ର ରାକ୍ଷସାଃ ବିଘ୍ନମ୍ ଉତ୍ପାଦୟନ୍ତି। ତାହେଲେ କ'ଣ ହେବ? ତତ୍ର, ତତ୍ର ଅର୍ଥ ହେଲା ସେହି, ତାହେଲେ କ'ଣ ହେବ? ସେଥିରେ। ତାହେଲେ କ'ଣ ହେବ? ତତ୍ର ଅର୍ଥ ହେଲା ସେଠାରେ ବା ସେଥିରେ, ରାକ୍ଷସାଃ ବିଘ୍ନମ୍ ଉତ୍ପାଦୟନ୍ତି। ତାହେଲେ କ'ଣ ହେବ? ଏହାର ଅର୍ଥ ହେବ ସେଥିରେ ରାକ୍ଷସମାନେ କ'ଣ କରୁଛନ୍ତି? ବିଘ୍ନ ଉତ୍ପନ୍ନ କରୁଛନ୍ତି। ସେଥିରେ ରାକ୍ଷସମାନେ ବିଘ୍ନ ଉତ୍ପନ୍ନ କରୁଛନ୍ତି। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ସେଇ ରାମ ତପୋବନାଭିଗମନମରୁ ଆସିଛି। ତାହେଲେ ସେଥିରେ ଅର୍ଥ ହେଉଛି ଯଜ୍ଞରେ ରାକ୍ଷସମାନେ କ'ଣ କରୁଥିଲେ? ବିଘ୍ନ ଉତ୍ପାଦନ କରୁଥିଲେ। ତାପରେ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ତେ ରାକ୍ଷସାଃ ଭବତା ମାରଣୀୟାଃ। ତାହେଲେ ଏବେ ଦେଖିବା ତେ, ତେ ଅର୍ଥ କ'ଣ ପିଲାମାନେ ଜାଣିଛ ନିଶ୍ଚୟ। ତେ ଅର୍ଥ ହେଉଛି ସେହି, ରାକ୍ଷସାଃ ଏଇଟା କେଉଁଥିରେ ଅଛି? ବହୁବଚନରେ ଅଛି। ତାହେଲେ କ'ଣ ହେବ? ରାକ୍ଷସମାନେ। ଭବତା, ଭବତା ଅର୍ଥ ହେଉଛି ଆପଣଙ୍କ ଦ୍ୱାରା କ'ଣ ହେବ? ମାରଣୀୟାଃ, ମାରଣୀୟା ଅର୍ଥ ହେଉଛି ମରାଯିବା ଉଚିତ। ତାହେଲେ ଆନ୍ସର୍ କ'ଣ ହେଲା? ସେହି ରାକ୍ଷସମାନେ ଆପଣଙ୍କ ଦ୍ୱାରା ମରାଯିବା ଉଚିତ। ତାହେଲେ ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ପରନ୍ତୁ ତାନ୍ ମାରୟିତୁମ୍ ଅହಂ ଶକ୍ତଃ ବା। ତାହେଲେ କ'ଣ ଅଛି? ଏଟା ମଧ୍ୟ ଆସିଛି ରାମ ତପୋବନାଭିଗମନ। ତାହେଲେ କ'ଣ ହେଲା? ପରନ୍ତୁ ତାନ୍ ମାରୟିତୁମ୍ ଅହಂ ଶକ୍ତଃ ବା। ତାହେଲେ ଅର୍ଥ କ'ଣ ହେବ? କିନ୍ତୁ ସେମାନଙ୍କୁ ମାରିବାକୁ ମୁଁ କ'ଣ ସମର୍ଥ? ତାହେଲେ କ'ଣ ହେଲା? ପରନ୍ତୁ ଅର୍ଥ ହେଉଛି କିନ୍ତୁ, ତାନ୍ ଅର୍ଥ ହେଉଛି ସେମାନଙ୍କୁ, ମାରୟିତୁମ୍ ମାରିବାକୁ, ଅହମ ଅର୍ଥ ହେଉଛି ମୁଁ, ଶକ୍ତ ହେବା, ଶକ୍ତ ହେବା ଅର୍ଥ ହେଉଛି ମୁଁ କ'ଣ ସମର୍ଥ। ତାହେଲେ କ'ଣ ହେଲା? କିନ୍ତୁ ସେମାନଙ୍କୁ ମାରିବାକୁ ମୁଁ କ'ଣ ସମର୍ଥ? ଏହା ହେଉଛି ଠିକ୍ ଆନ୍ସର୍। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ଭବନ୍ତಂ ବିନା ଅନ୍ୟୈଃ ତେଷାಂ ମାରଣಂ ନ ଶକ୍ୟମ୍। ତାହେଲେ କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍? ତୁମ ବିନା ଅନ୍ୟ କେହି ସେମାନଙ୍କୁ ମାରିବାକୁ କ'ଣ ସମର୍ଥ ନୁହେଁ। ତାହେଲେ କ'ଣ ହେଲା? ଭବନ୍ତମ୍, ଭବନ୍ତମ୍ ଅର୍ଥ ହେଉଛି ତୁମ ବିନା, ଭବନ୍ତମ୍ ଅର୍ଥ ହେଉଛି ତୁମ ବା ଆପଣ, ବିନା ଅର୍ଥ ହେଉଛି ବିନା। ତାହେଲେ କ'ଣ ହେବ? ଅନ୍ୟୈଃ, ଅନ୍ୟ ଅର୍ଥ ହେଉଛି ଅନ୍ୟ କେହି, ତେଷାମ, ତେଷାମ ଅର୍ଥ ହେଉଛି ସେମାନଙ୍କୁ, ମାରଣମ୍ ନ ଶକ୍ୟମ୍, ତାହେଲେ ଅର୍ଥ ହେଉଛି ମାରିବାକୁ ସମର୍ଥ ନୁହେଁ। ତାହେଲେ ସମ୍ପୂର୍ଣ୍ଣ ଅର୍ଥ କ'ଣ ହେଉଛି? ତୁମ ବିନା ଅନ୍ୟ କେହି ସେମାନଙ୍କୁ ମାରିବାକୁ ସମର୍ଥ ନୁହେଁ। ଏଇଟା ହେଉଛି ପିଲାମାନେ ସଠିକ୍ ଆନ୍ସର୍। ତେଣୁ ପିଲାମାନେ ଏଇଭଳି ଭାବରେ ଯେତେବେଳେ ତୁମର ଆସିବ ଅନୁବାଦ ଆସିବ, ତାକୁ ଠିକ୍ ଭାବରେ ଲେଖିବ ଏବଂ ଭୁଲିବ ନାହିଁ।
ଯେ କ'ଣ ତୁମେ ଲେଖୁଛ ବୋଲି। ଯାହା ପଢ଼ିଥିବ ସେ ଅନୁସାରେ ତାକୁ ଲେଖିବ ଆଉ ବୁଝିକି ଏକ୍ଜାମରେ କରିବ। ବୁଝିକି କଲେ କ'ଣ ହେବ? କେବେ ବି ତୁମର ଭୁଲ ହେବ ନାହିଁ। ଏଇଭଳି ଭାବରେ ପିଲାମାନେ, ଆଜି ଆମେ ଅନୁବାଦ ଗୁଡ଼ିକ ଡିସ୍କସନ୍ କଲୁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଏକ୍ସପ୍ଲାନେସନ୍ ବା ସରଳାର୍ଥ କିପରି ଭାବରେ ଲେଖିବୁ ବା ବ୍ୟାଖ୍ୟା କିପରି ଭାବରେ ଲେଖିବୁ ତାହା ଜାଣିବୁ। ତେଣୁ ନେକ୍ସଟ କ୍ଲାସ୍ରେ ପହଞ୍ଚିବା ପାଇଁ ହେଲେ ତୁମେମାନେ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଉ ତୁମେମାନେ କ'ଣ କରିବ? ଲାଇକ୍ କରିବ। ଏହିପରି ଭାବରେ ପୁଣି ନୂଆ ନୂଆ ଭିଡ଼ିଓ ଦେଖିପାରିବ ଏବଂ ନୂଆ ନୂଆ କ୍ଲାସ୍ କରିପାରିବ। ତେଣୁ ପିଲାମାନେ, ପୁଣି କେତେ ଗୁଡ଼ିଏ ମୁଁ ଚ୍ୟାନେଲରେ ଛାଡ଼ିଛି ତୁମର ସବୁ ଦରକାରୀ ଜିନିଷ, ତେଣୁ ଦରକାରୀ ପାଠ ଗୁଡ଼ିକ ଛାଡ଼ିଛି ଓଡ଼ିଆରେ ଏବଂ ସାଂସ୍କ୍ରିଟରେ, ତାକୁ ମଧ୍ୟ ଭଲ ଭାବରେ ଦେଖିବ। ଆଜି ପାଇଁ କ୍ଲାସ୍ ଏତିକି।